ନାରାୟଣ ରଥ। ମୋ ଘର ହଉଛି ରାମଚନ୍ଦ୍ରପୁର ଗାଁ, କସ୍ବା ପଞ୍ଚାୟତ ହେଲା। ଆଉ ଆପଣ ଦେଖୁଥିବେ ତ, ବହୁତ ଦିନ ହେଲାଣି, ଆଜିକି 20-21 ଦିନ ହେଲାଣି ଆମ ଗାଁରେ ପାଣି କଣ୍ଟିନ୍ୟୁଟି ଚାଲିଛି। ଯୋଉ ଆମର ବୈତରଣୀର ଗୋଟେ ଶାଖା ବନ୍ଧ କାଣି ନାହିଁ ଭାଙ୍ଗି ଯାଇଛି, ସେଇଠୁ ପାଣି। ଆମେ କେବେ ଏମିତି ବନ୍ୟା ବାତ୍ୟାରେ ଆମେ କେବେ ମାନେ ଜୀବନ ଗୁଜାର କରିନୁ ହେଲା। ଫାର୍ଷ୍ଟ ଟାଇମ୍ ଆମ ଏପଟେ ଏବେ ପାଣି ଫୁଲ ଫ୍ଲୋରେ ମାଡ଼ି ଚାଲିଛି। ଆମେ କଣ କେମିତି କରିବୁ, ମାନେ ହାହାକାର ପଡି ଚାଲିଛି ହେଲା। ଆମ ଜେନା ସାହି, ହରିଜନ ସାହି, ଏଠି ଆଉ ଗୋଟେ ଜାତି ଗୋତ୍ର ବ୍ରାହ୍ମଣ ସେମିତି କିଛି ଫିଲିଂ ନାହିଁ। ଆମେ ସମସ୍ତେ ଏକ ଗୋଟେ ୱାନ୍ କମ୍ୟୁନିଟି ଆମେ ରହୁ। ଏଠି ପାଣି ଚାଲିଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ରିଲିଫମେଣ୍ଟ ଆସୁଛି, ଆମେ ଯାହା ଯେମିତି ପାଇପାରୁଛୁ। କିଛି ଲୋକ ଘରୁ ବାହାରି ପାରୁନାହାନ୍ତି, ସେମାନେ ବି ବହୁତ ଅସୁବିଧାରେ ଅଛନ୍ତି। ବର୍ତ୍ତମାନ ଆମେ ପୁରୁଣା ସାହି ମଲ୍ଲିକପୁର ବି କିଛି ରିଲିଫ ବାଲାକୁ, ଓଏନଜିଓ ବାଲାଙ୍କୁ ଧରିକି ଆଣିଲୁ ଏଠି କିଛି ରିଲିଫମେଣ୍ଟ ଦିଅ ବୋଲି। ସତ କଥା, ଖରାପ ଭାବିବେନି। ଆମ ଗଭର୍ଣ୍ଣମେଣ୍ଟ ବି ଆକ୍ଟିଭ ଅଛି, ସେଥିପାଇଁ କିଛି ଆମେ ଅସୁବିଧା ନୁହନ୍ତି। ଆଉ ଦ୍ୱିତୀୟ କଥା, ବର୍ତ୍ତମାନ ଭାରି ଅବସ୍ଥା ସିରିୟସ। ତେଣୁକରି ଦୟାକରି ଆପଣମାନେ ଏତିକି ଆପଣ ରିକ୍ୱେଷ୍ଟ କରୁଛୁ, ଆପଣ ଜଣାନ୍ତୁ ଯେ ଆରଡିସି କି ଜଣାନ୍ତୁ, ଆପଣ ଆପଣଙ୍କ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଜଣାନ୍ତୁ ଯେ ବର୍ତ୍ତମାନ ପାଣି ପୁରା ଗୋଟେ କଣ୍ଟିନ୍ୟୁ ଆମ ଏପଟେ ଗୋଟେ ଫ୍ଲୋ ହେଉଛି। ତେଣୁ ଏଇଟା କେମିତି କ୍ଲୋଜ ହେଇପାରିବ ଆଉ ଆମ ଲୋକମାନେ କେମିତି ଜନଜୀବନ ମାନେ ଯାତାୟାତ ମାନେ ଆଜ ୟୁଜୁଆଲ ହେଇପାରିବ, ସାଧାରଣ ସର୍ବସାଧାରଣ ହେଇପାରିବ, କୋଉଠି ଖାଇପାରିବେ, ପିଇପାରିବେ ପିଲାମାନେ। ସ୍କୁଲ କଲେଜ ତ ବନ୍ଦ କରାହେଇଛି ବର୍ତ୍ତମାନ ଡିପାର୍ଟମେଣ୍ଟ ଆଡମିନିଷ୍ଟ୍ରେସନ ତରଫରୁ। ଆଉ ବହୁ ଅବସ୍ଥାର ସମ୍ମୁଖୀନ ହେଉଛି। ଆଉ ରିଲିଫମେଣ୍ଟ ଏନଜିଓ ହୁଅନ୍ତୁ, ପ୍ରାଇଭେଟ ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ଯିଏ ବି ହଉ, ପ୍ରକୃତରେ ଫ୍ଲଡ, ପ୍ରକୃତରେ ପାଣି ଘେରେ ଯେଉଁମାନେ ଅଛନ୍ତି, ଯେମିତି ଆମ ଏଇ ସାହିମାନେ ଏଇ ଜାଗାରେ ଆସିକି ପହଞ୍ଚନ୍ତୁ, ଏଇଟା ଗୋଟେ ଆମର ଗୋଟେ ରିକ୍ୱେଷ୍ଟ, that's all. ଆଉ କିଛି ନୁହଁ। ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ବହୁତ ଧନ୍ୟବାଦ ଯେ ଆପଣ ଏତେ ଘେରରେ, ଏତେ ପାଣିରେ, ଏଭଳି ସ୍ଥାନରେ ଯୋଉଠିକି ଆସି କେହି ପହଞ୍ଚିଲେ ଆପଣ ମାନେ ପହଞ୍ଚନ୍ତି, that's all. ତେଣୁ ଆପଣ ଏତିକି ଟିକେ ରିକ୍ୱେଷ୍ଟ ଉପର ଲେଭେଲକୁ ଜଣାନ୍ତୁ, କାରଣ ନ୍ୟୁଜ୍ ମିଡିଆ ଏମାନେ ତ ଜଣେଇବେ ନା ପ୍ରକୃତରେ ଆକ୍ଚୁଆଲି କୋଉଠି କଣ ଫଲ୍ଟ ହେଇଛି। ଏତିକି ଜଣାନ୍ତୁ, କେମିତି ଆସିକି ପ୍ରଶାସନ ପହଞ୍ଚୁ, କେମିତି ଆଜ ୟୁଜୁଆଲ ହେଇଯାଉ ସମସ୍ତେ। ମାନେ ଆମେ କେବେ ଜୀବନରେ ଏସବୁ ଜିନିଷ ଭୋଗି ନଥିଲୁ ହେଲା। ତେଣୁ ଏତିକି କହି ଆମର ଧନ୍ୟବାଦ। ମୁଁ ଆଉ ଅଧିକ ହଉଛି।
ପାଣିଗ୍ରାହୀ, ରାମଚନ୍ଦ୍ର ପାଣିଗ୍ରାହୀ, ଅହିୟାଘାଟ ରାମଚନ୍ଦ୍ରପୁର।
ଆଜ୍ଞା, ଯୋଉ ଆପଣଙ୍କର କ୍ଷୟକ୍ଷତି ହେଇଛି, କଣ ସବୁ କ୍ଷୟକ୍ଷତି?
ଘର ସମାନ। କିଛି ମିଳିନି। ଏଇ ଯୋଉ ମୋର ସେ ଘରେ ଯେତିକି ଥିଲା ତରବର ହେଇକି କେତେ ଆଣିବୁ ଶୀଘ୍ର?
କ୍ଷୟକ୍ଷତି କଣ?
ମାଟେ ଝିଅଟେ ଆମେ ଅଛୁ, କେମିତି ଆଣିବୁ? ପର ଘରେ ରହିଛୁ, ଏ ପର୍ଯ୍ୟନ୍ତ ଆମର କିଛି ମିଳିଲାନି। ସେ ଘରର।
କଣ ସବୁ ନଷ୍ଟ ହେଇଛି ଆପଣଙ୍କର?
ବହୁତ ବହୁତ ଜିନିଷ ମୋର, ବାସନ କୁସନ କତରୁ ସବୁ କିଛି।
ସବୁ
ସବୁ ଯାଇଛି। ମୁଁ ହଠାତ୍ କେମିତି ଆଣିପାରିବି? ଚାଉଳ ଥିଲା ଆମର, ସବୁ ସମାନ ତା ଭିତରେ ଥିଲା, ମୁଁ ଆଣିପାରିଲିନି।
ଆଜ୍ଞା, ହଠାତ୍ ପାଣି ଆସିଲା କେତେବେଳେ, କୋଉ ସମୟରେ ପାଣି?
2ଟା ସମୟରେ, ଖାଇଲା ସମୟରେ କି 1:30, 2:30 ସମୟରେ।
ଦିନ ପାଣି ଆସିଲା। ଆପଣ ସରକାର ତରଫରୁ କଣ ସୁବିଧା?
ଆଜ୍ଞା। କିଛି ମିଳିନି ଏ ପର୍ଯ୍ୟନ୍ତ। ଖାଲି ବବି ଦାସ ଦେଇଛନ୍ତି 1000 ଟଙ୍କା, ସାମାନ୍ୟ 1000 ଟଙ୍କା ପ୍ରାପ୍ୟ କହିଲ? ଯାହାର ଭାଙ୍ଗିଛି ହକ୍ ମିଳିବ, ଯେତିକି ମିଳିଲା ସମିତ ସାଙ୍ଗରେ ସମାନ କରିଦେଇ ଚାଲିଗଲେ, ଦେଖିଲେନି ଘର ଭାଙ୍ଗିଛି ମୋର।
ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ତରଫରୁ କଣ ମିଳୁଛି?
ମିଳିନି, କହିଛନ୍ତି ଇନକ୍ୱାରି କରିକି ଯାଇଛନ୍ତି, ମିଳିବ ବୋଲି କହିଛନ୍ତି।
ଆଉ କଣ ସରକାର ପାଖରେ ନିବେଦନ କଣ କରିବେ?
ଆଉ ଶୀଘ୍ର ମୋର ଯାହା ଦରକାର, ଇନ୍ଦିରାବାସ ଘର ସବୁ ଶୀଘ୍ର ଦେବେ ଆପଣ, ଏହା କହିବାକୁ ମୁଁ ଚାହୁଁଛି।
ଏଟା ରାମଚନ୍ଦ୍ରପୁର କସ୍ବା ପଞ୍ଚାୟତ।
ଏଇ ଯୋଉ ପାଣି ଘେରରେ ଆପଣ
ପାଣିରେ ଟିକେ ରହିଛୁ, ଖାଇବା ପିଇବା ରିଲିଫ ଦଉଛନ୍ତି, ଭାତ, ବିସ୍କୁଟ, ପାଣି ଏସବୁ, ଆଉ କଣ।
କେତେ ଦିନ ହେଲାଣି ରହିଲେଣି ପାଣି ଘେରରେ?
ଏ 24-25 ଦିନ ହେଇଗଲାଣି ପାଣି।
କଣ ରହିଛି ଜୀବଜନ୍ତୁ, ପଶୁପକ୍ଷୀ କେମିତି ସବୁ କୋଉଠି ରଖିଛନ୍ତି?
ସବୁ ନେଇକି ରାସ୍ତା ଆଡେ ସିଆଡେ ରହିଛନ୍ତି।
ଆଉ ଏଠି ଆଉ କଣ ଅସୁବିଧା ଆପଣ ମାନଙ୍କର ରହିଛି କଣ?
ସବୁ ଅସୁବିଧା ହଉଛି, ଛୁଆ ପିଲା ନେଇକି ଆମେ ଚଳି ପାରୁନୁ।
ଖାଦ୍ୟପାନୀୟ ଠିକ ଠାକ ପହଞ୍ଚୁଛି?
ହଁ, ବିସ୍କୁଟ ପାଣି ଦଉଛନ୍ତି, ଚୁଡା ଗୁଡା ଦଉଛନ୍ତି, ଆଉ ଭାତ ବକତେ ଦଉଛନ୍ତି ଆଉ।
ଆଉ କଣ ସରକାରଙ୍କ ପାଖରେ କଣ ନିବେଦନ କରିବେ, ଜିଲ୍ଲା ପ୍ରଶାସନ ପାଖରେ କଣ ନିବେଦନ କରିବେ?
ସବୁ ପାଇଁ ହଇରାଣ। ଘର ଭାଙ୍ଗି ଯାଇଛି ଆମର ଘର ଭାଙ୍ଗି ଯାଇଛି। ଆମେ ଏଇ ପାଣି ପଶି ଯାଇଛି, ରହିପାରୁନୁ। ଯେ ଦି ତାଲା ଆମ ଗାଁରେ ଜଣ ଘରେ ରହିଛୁ, ଛୁଆ ପିଲା ନେଇକି, ଛୋଟ ଛୋଟ ଛୁଆ, ଚଳିବାକୁ ବହୁତ ଅସୁବିଧା ହଉଛି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।